ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆହ୍ୱାନ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଓ ସମ୍ବର୍ଦ୍ଧନା ସମାରୋହ। ଯାଜପୁର ଜିଲ୍ଲାସ୍ଥିତ ଆହ୍ୱାନ ସ୍ବେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶ୍ୱ ପଖାଳ ଦିବସ ସ୍ଥାନୀୟ ବାଣପୁର ଗ୍ରାମସ୍ଥିତ ବୁଢ଼ୀ କଣ୍ଟେଇଠାରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚୌଧୁରୀ ନବକିଶୋର ଦାସ, ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ମନୋଜା ମଞ୍ଜରୀ ରାୟ, ତପନ କୁମାର ନନ୍ଦ, ଶ୍ରୀଯୁକ୍ତ ତପନ ମହାରଣ୍ୟ ଶର୍ମା ଯୋଗ ଦେଇଥିଲେ। ଆହ୍ୱାନ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ସଭା ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ ଚରଣ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମତୀ ତିଳୋତ୍ତମା ଜେନା, ଦିଲୀପ କୁମାର ନନ୍ଦ, ଗୋପାଳ ସାହୁ, ସବ୍ୟସାଚୀ ରାଉତରାୟ, ଜୟନ୍ତ କୁମାର ବେହୁରିଆ, ମଧୁମିତା ନନ୍ଦ, ସୁବ୍ରଜିତ ସାହୁ, ଶେଖ ଚାନ୍ଦବାବୁ, ମଞ୍ଜୁ ସାହା, ବିଜୟିନୀ ପତି, ଜୟଦେବ ରାଉତ, ଶେଖ ସରଫାତ ଓ ନଟବର ଜେନା ଆଦି ସଦସ୍ୟ ଓ ସଦସ୍ୟାମାନେ ଯୋଗଦାନ ଦିବସକୁ ସରସ ସୁନ୍ଦର କରିଥିଲେ। ଶ୍ରୀଯୁକ୍ତ ଦେବାଶିଷ ରାୟ ଓ ସବିତା ବିଶ୍ୱାଳଙ୍କୁ ଆହ୍ୱାନ ପରିବାରରେ ସ୍ଥାୟୀ ସଦସ୍ୟ ଓ ସଦସ୍ୟା ଭାବେ ମିଶ୍ରଣ କରାଯାଇଥିଲା। ପରେ ପରେ ଏଭଳି ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଦହି ପଖାଳ ସହିତ ବଡ଼ିଚୁରା, ଶାଗ ଭଜା, ଚୁନା ମାଛ ଭଜା, କଲରା ଚିପ୍ସ, ଆଳୁ ଚୋଖା, ପୋଟଳ ଭଜା ଓ ଭେଣ୍ଡି ଭଜା ଆଦି 17 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।